ଦିନାଦୁ ଗଲେ ରାଏଜେ ମୂଲ ହେବା ଖରିଫ ଧାନ ଘିନା। ଚାଷୀମାନଙ୍କରନୁ ଧାନ ଘିନବାର୍କେ ପ୍ରଶାସନ ତରଫୁ ସଜବାଜ ଚାଲିଥିଲା ବେଲେ ଇଥର ଧାନ ଘିନାଥି ଅସହଯୋଗ କରବାର୍ ଲାଗି ଘୋଷଣା କରିଛେ ଅଲ୍ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ୍। ସରକାରର ଭୁଲ ନୀତି ଲାଗି ମିଲ୍ ମାଲିକମାନେ ଲଗାତାର କ୍ଷତି ସହୁଛନ୍। ଗୁଦାମମାନକେ ଥିବାର ଧାନ ଆର୍ ଚାଉଲ ନୁକସାନ ହଉଛେ। ସେଥିର୍ ଲାଗି ରାଇସ୍ ମିଲ୍ର ଗୁଦାମ ଥି ଧାନ ରଖା ନାଇଁ ଯାଏ ବୋଲି ଚେତାବନୀ ଦେଇଛେ ଆସୋସିଏସନ୍। ବରଗଡ଼ର ବରହାଗୁଡ଼ାଠାନେ ରହିବାର ଆସୋସିଏସନ୍ର ଗୋଟେ ବଡ଼ ସମାବେଶ ଅନୁଷ୍ଠିତ ହେଇଯାଇଛେ। ଇ ସମାବେଶ ଥି ରାଜ୍ୟର 30ଟା ଜିଲ୍ଲାର 1000 ପାଖାପାଖି ରାଇସ୍ ମିଲ୍ ମାଲିକ ଯୋଗ ଦେଇଥିଲେ। ଆସୋସିଏସନ୍ର ସଭାପତି ମହେଶ ବଂଶଲଙ୍କର ଅଧ୍ୟକ୍ଷତା ହେଇଥିବାର ଏହି ସମାବେଶ ଥି ରାଇସ୍ ମିଲ୍ ମାଲିକମାନଙ୍କର ଭିନ୍ନ ଭିନ୍ନ ସମସ୍ୟା ବାବଦେ ଆଲୋଚନା ହେଇଥିଲା।
ମହା ସମାବେଶ ହେଇଛି, ଯୋଉଥିରେ କି 30ଟା ଜିଲ୍ଲାର 1000ରୁ ଉର୍ଦ୍ଧ୍ୱ ମିଲର ଯୋଗ ଦେଇଥିଲେ ଏବଂ ଆଜିର ମେନ୍ ଏଜେଣ୍ଡା ଥିଲା କୋଉ କୋଉ ଜିଲ୍ଲାରେ କ'ଣ ଅସୁବିଧା ଅଛି। ଆମେ ସମସ୍ତ ମିଲରଙ୍କ କଥା ଶୁଣିଲୁ, ସବୁ ଜିଲ୍ଲା କଥା ଶୁଣିଲୁ ଏବଂ ସମସ୍ତଙ୍କର ଗୋଟିଏ କଥା, ଧାନ ଯେତିକି ଆମ ପାଖରେ ପଡ଼ିକି ରହିଛି ଆଉ KMS ବର୍ଷ ସରିଲାଣି, ବର୍ତ୍ତମାନ ସୁଦ୍ଧା ଯୋଗାଣ ନିଗମ କୌଣସି ଧାନ ଯେତିକି ଅଛି ତାର ନେଇପାରୁନାହିଁ ଏବଂ ଆମମାନଙ୍କ ପାଖରେ ରହିକି ସେ ଧାନ ଖରାପ ହେଉଛି। ଆଗାମୀ ଦିନରେ ଏ ଚାଉଳ ଯେତେ ଜଲ୍ଦି ଯଦି ନ ଉଠେ, ତାହେଲେ ମିଲର ମାନେ ଚାହୁଁଛନ୍ତି ସରକାର ନିଜେ ଧାନ କିଣିକି ରଖନ୍ତୁ, ଯେତିକି ଚାଉଳ ମିଲର ଦେବେ ସେଇ ଅନୁପାତରେ ଯୋଗାଣ ନିଗମ ଠାରୁ ଧାନ ନେବେ। ଏତଦ୍ ବ୍ୟତୀତ ଆମକୁ ଯେଉଁ କମିଟମେଣ୍ଟ ଥିଲା ଏଇ ବର୍ଷ ରବି ପୂର୍ବରୁ ମିଲିଂ ଚାର୍ଜ ବୃଦ୍ଧି କରିବା ପାଇଁ, ସେଟା ଏପର୍ଯ୍ୟନ୍ତ ପରିପୂରଣ କରାଯାଇ ନାହିଁ। ସେଥିପାଇଁ ମିଲର ମାନେ ବହୁତ କ୍ଷୋଭରେ ଥିଲେ। ଆମେ ଆଶା କରୁଛୁ ଏସବୁ ଜଲ୍ଦି ଯାହା ବି ଆମର ଆଜି ଇସ୍ୟୁ ଡିମାଣ୍ଡ ଥିଲା ତାକୁ ଡିସ୍କସ୍ କରାଯାଇଛି, ଗୋଟେ ରିଜଲ୍ୟୁସନ କରିକି ପଠାଯିବ ଏବଂ ଆମେ ଆଶା କରିବୁ ସରକାର ୟା ପରେ ତ୍ୱରିତ ପଦକ୍ଷେପ ନେବେ ଏବଂ ଆମେ ଆଶାବାଦୀ ଅଛୁ ମଧ୍ୟ।
ଓଡ଼ିଶା ନ ଗଲା ବର୍ଷ ବମ୍ପର ଧାନ ଉତ୍ପାଦନ ଆର୍ ସଂଗ୍ରହ ହୋଇଥିଲା ବେଲେ ମିଲ୍ ମାଲିକମାନଙ୍କର ସମସ୍ୟା ବଢ଼ତେଲ ଚାଲିଛେ। ସରକାରଙ୍କର ଭୁଲ ନୀତି ଲାଗି 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଲ ମିଲ୍ ମାନକେ ପଡ଼ି ରହିଛେ। ଧାନ ଚାଉଲ ରଖବାର୍ ଲାଗି ମିଲ୍ କି FCIରେ ବି ଜାଗା ନାଇଁନ। ସେଥିର୍ ଲାଗି ମିଲ୍ ମାଲିକମାନେ ଗୁରୁତର ଆର୍ଥିକ ବୋଝର ଶିକାର ହଉଛନ୍। ଧାନ ରଖବାର୍ ଲାଗି ମିଲ୍ ମାଲିକମାନେ ଆଉ ଗୁଦାମ ଘର ନାଇଁ ଦେଇପାରନ୍। ସରକାର ଚାହିଁଲେ ମିଲ୍ର ଗୁଦାମ ଘର ଭଡ଼ା ନେଇପାରିବେ ବୋଲି ଆସୋସିଏସନ୍ ତରଫରୁ ନିଷ୍ପତ୍ତି ନିଆଯାଇଛି।
ମୁଇଁ ନିତେଶ ବଂଶଲ, ବରଗଡ଼ ଡିଷ୍ଟ୍ରିକ୍ଟ ରାଇସ ମିଲ ଆସୋସିଏସନର ଗୋଟେ ମେମ୍ବର ହେ और ଅଲ୍ ଓଡ଼ିଶା ରାଇସ ମିଲ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛେ। ମୁଇଁ ଇଟା ଆମେ ଯେନ୍ ଆଜି ଆୟୋଜନ କରିଛୁ, ଏଟା ଆକ୍ଚୁଆଲି ଅଲ୍ ଓଡ଼ିଶା ମିଲର୍ସ ଗୋଟେ ପ୍ରୋବ୍ଲେମ୍ ନୁ ଫେସ୍ କରୁଛୁ। ବର୍ତ୍ତମାନ ବରଗଡ଼ ଜିଲ୍ଲା ସବୁରୁ ଜୋର ପ୍ରୋବ୍ଲେମ୍ରେ ଆସିଲାନ ବୋଲିକି ଅଲ୍ ଓଡ଼ିଶାର ମିଟିଂ ବରଗଡ଼ରେ କରାହେଇଛି। ବର୍ତ୍ତମାନ ଆମର ମିଲର୍ସ ମାନେ ଖରିଫର ଚାଉଳ ଦେଇ ନ ସାରବାର, ରବିର ଚାଉଳ ପୁରା ବାକି ଅଛି ଆଉ ଆସନ୍ତା ଗୋଟେ ଖରିଫ ଆସିକି ବାଟେ ଠିଆ ହେଲାନ। ତ ଆମେ ଚିନ୍ତନ କରୁଛୁ, ସରକାର କାହିଁ ସେ ଚାଉଳ ନେବାର ପ୍ରୋଗ୍ରାମ ନାଇଁ କରାବାର କି କେମିତି ମୁଭମେଣ୍ଟ ହେବା ଧାନର ସେ ପ୍ଲାନିଂ ଏବେଠୁ ନାଇଁ କରବାର। 15 ଦିନ ପରେ ଧାନ ଆଇଲା ପରେ ସେମାନେ ଚାପ ଖାଲି ମିଲର୍ସ ଉପରେ ପକାବେ, କେମିତି କରି ଧାନକେ ରଖନ୍ତୁ, ଯେନେ ବି ରଖନ୍ତୁ, ବାଟ କରନ୍ତୁ। ତ ସେଥିଲାଗି ଆମେ ଆଜଠୁ ସରକାରକେ ଚତଉଛୁ କି କିଛି ବାଟ କରନ୍ତୁ, ଚାଉଳକେ ଲିକ୍ୱିଡେଟ୍ କରୁନ୍, ଇନୁ ଜାଗା ବନାନ୍ତୁ, ଯେନ୍ତାକି ଆସନ୍ତା ସିଜନଟା ଚଲିପାରିବା।
ମୋ ନାଁ ଲକ୍ଷ୍ମୀନାରାୟଣ ଦୀପକ ରଞ୍ଜନ ଦାସ, ମୁଁ ସାଧାରଣ ସମ୍ପାଦକ ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନ୍।
ଆଜି ଯେଉଁ ଆପଣଙ୍କର ମହାସମାବେଶ ହେଇଛି ଅଲ୍ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ୍, କ'ଣ କ'ଣ ପ୍ରସଙ୍ଗକୁ ନେଇକରି ଆଲୋଚନା ହେଇଥିଲା ଆଉ କ'ଣ ସମସ୍ୟା ସବୁ ରହିଛି ଆଗକୁ?
ଦେଖନ୍ତୁ, ଆଜି ଯେଉଁ ବରଗଡ଼ରେ ମହାସମାବେଶ ହେଇଛି, ଏଥିରେ 30ଟା ଜିଲ୍ଲାରୁ ପାଖାପାଖି 1000 ଉର୍ଦ୍ଧ୍ୱ ମିଲର ସକାଳୁ ଜଏନ୍ କରିଥିଲେ ଏବଂ ସବୁ ଜିଲ୍ଲାର ଆମେ ମତାମତ ନେଇକି ଜାଣିଲୁ ଯେ ସମସ୍ତେ ବହୁତ କଷ୍ଟରେ ଅଛନ୍ତି। କ'ଣ କଷ୍ଟରେ ଅଛନ୍ତି ନା, ଯେଉଁ ଏଥର ରେକର୍ଡ଼ ପରିମାଣରେ ଧାନ ଉତ୍ପାଦନ ହେଲା ଏବଂ ପ୍ରୋକ୍ୟୁରମେଣ୍ଟ ହେଲା, ସମସ୍ତେ ଭାବିଥିଲେ ଆମେ ଏଥର ବହୁତ ଭଲରେ ରହିବୁ ଏବଂ ଭଲ ମାତ୍ରାରେ ଦୁଇ ପଇସା କମେଇବୁ ବୋଲି, କିନ୍ତୁ ତାର ପରିଣତିଟା ବିପରୀତ ହେଇଛି। କେମିତି ବିପରୀତ ହେଇଛି? ଆଜି ପର୍ଯ୍ୟନ୍ତ ପାଖାପାଖି 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବକେୟା ରହିଛି ନେବା ପାଇଁ। ନା ସରକାରଙ୍କ ପାଖରେ ଜାଗା ଅଛି, ନା FCI ପାଖରେ ଜାଗା ଅଛି। ସବୁ ଧାନ ଚାଉଳ ବର୍ତ୍ତମାନ ମିଲରଙ୍କ ପାଖରେ ମହଜୁଦ ହେଇକି ରହିଛି, ଯେଉଁଥିରେ କି ଏତେ ଦିନ ପଡ଼ି ରହିବା ଦ୍ୱାରା ତାର କ୍ୱାଲିଟି ଦିନକୁ ଦିନ ଖରାପ ହେବାରେ ଲାଗିଛି। ସେଥିପାଇଁ ମିଲରମାନଙ୍କର ମେରୁଦଣ୍ଡ ଉପରେ ଶକ୍ତ ବଡ଼ ପ୍ରହାର ହେଇଛି, ଯେଉଁଟା ଫାଇନାନ୍ସିଆଲ ବର୍ଡ଼ନ, ତାକୁ ସେମାନେ ବରଦାସ୍ତ କରିପାରୁନାହାନ୍ତି। ଆଗାମୀ ଦିନରେ ଯେତେ ଧାନ କିଣିବା ପାଇଁ ସରକାର କିଣିବେ ଏବଂ ସରକାର ରଖିବେ, ମିଲରଙ୍କ ପାଖରେ କୌଣସି ଧାନ ଗଚ୍ଛିତ ରଖିବେ ନାହିଁ ବୋଲି ମିଲରମାନେ ଆଜି ରୋକଠୋକ ଜଣାଇଛନ୍ତି।
ଏଇ ଯେଉଁ ସମସ୍ୟା କଥା କହୁଛନ୍ତି, ଏଇଟା ଆଜିର ନା ପୁରୁଣା ସମସ୍ୟା?
ଦେଖନ୍ତୁ, ଏଇ ଯେଉଁ ସମସ୍ୟା ଅଛି, ଗୋଟେ ଦିନରେ ସମସ୍ୟା କ୍ରିଏଟ୍ ହେଇନି, ଏଇଟା କ୍ୟାରି ଫରୱାର୍ଡ଼ ସମସ୍ୟା। ଆଗରୁ ବିଗତ ଦିନର ଥିଲା ସମସ୍ୟା, ଛୋଟ ଛୋଟ ସମସ୍ୟା ଥିଲା ଏବଂ ବଡ଼ ହେଇଗଲା। ଏ ଛୋଟ ସମସ୍ୟା କ'ଣ ନା, ପ୍ରତ୍ୟେକ ବର୍ଷ ଚାଉଳଟା ମାର୍ଚ୍ଚ ପର୍ଯ୍ୟନ୍ତ ଚାଲେ ଡେଲିଭରି କରିବା ପାଇଁ, ତ ଏଇଟା ଆସ୍ତେ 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 ଗଡ଼ି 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 ଏକା ଗୋଟେ ସମୟ ଆସିଲା ବହୁତ ବଡ଼ ଭଲ୍ୟୁମ୍ ରହିଯାଇଛି। ବର୍ତ୍ତମାନ ରବିର ରବି ସିଜନର ଯେତିକି ଧାନ କିଣା ହେଇଥିଲା ସେଟା ବର୍ତ୍ତମାନ ସୁଦ୍ଧା ମିଲିଂ ଆରମ୍ଭ ହେଇନାହିଁ। ଖରିଫର ବାକି ଅଛି, ଗୋଟେ ଖରିଫର କିଛି ବାକି ଅଛି, ପୁରା କମ୍ପ୍ଲିଟ୍ ରବି ଅଛି, ପୁଣି ଖରିଫ ଆସିଲାଣି। ତାହେଲେ କେତେ ବଡ଼ ବର୍ଡ଼ନ ମିଲର ସମ୍ଭାଳିବ? ତେଣୁ ମିଲରମାନେ ଆଜି ନିଷ୍ପତ୍ତି କଲେ, ଆମର କାମ ହେଉଛି ଧାନରୁ ଚାଉଳ ବନେଇବା, ତେଣୁ ଆମେ କେବଳ ଧାନରୁ ଚାଉଳ ହିଁ କରିବା। ଯେତିକି ଆମେ ଚାଉଳ ସରକାରଙ୍କୁ ଦେଇପାରିବୁ ସେତିକି ଆମ ପାଖରୁ ସେ ଧାନ ଦିଅନ୍ତୁ ଆମକୁ, ସେତିକି ଆମେ ତାଙ୍କୁ ଚାଉଳ ଫେରାଇବୁ।
ପଡ଼ୋଶୀ ଛତିଶଗଡ଼ନ ଧାନ ସଂଗ୍ରହ ପ୍ରକ୍ରିୟା ଥି ଅଲଗା ନିୟମ ରହିଥିଲା ବେଲେ ଓଡ଼ିଶାର ନିୟମ ଅଲଗା ଅଛି। ଛତିଶଗଡ଼ନ ଇ ପ୍ରକ୍ରିୟା ଥି ମିଲ୍ ମାଲିକର ବହୁତ କମ୍ ଭୂମିକା ରହିଛେ। ହେଲେ ଓଡ଼ିଶାନ ମଣ୍ଡିନୁ ଧାନ ଘିନବାରନୁ ମୂଲ କରି ଗାଡ଼ି ଲଗେଇକରି ଧାନ ଗୁଦାମକେ ଆନବାର, ମିଲିଂ କରବାରନୁ FCI କେ ଚାଉଲ ପଠାବାର ତକ୍ ସବୁ ଦାୟିତ୍ୱ ରାଇସ୍ ମିଲ୍ ଉପରେ ରହିଛେ। ଅର୍ଥନୀତିର ଗୋଟେ ବଡ଼ ଭାଗ କୃଷି ଉପରେ ନିର୍ଭର ଥିଲା ବେଲେ ରାଇସ୍ ମିଲ୍ ମାଲିକର ଇ ନିଷ୍ପତ୍ତିର ପ୍ରଭାବ ସରକାର ଆଉ ଚାଷୀମାନଙ୍କର ଉପରେ କେନ୍ତା ହିସାବେ ପଡ଼ବା ସେଟା ସମିଆ କହେବା। ବରଗଡ଼ନୁ କ୍ୟାମେରା ପର୍ସନ ପ୍ରଦୀପଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳଙ୍କର ରିପୋର୍ଟ, ଗଣଦୃଷ୍ଟି।